ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ସମସ୍ତଙ୍କର କଲ୍ୟାଣ ଜଣାଇ, ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 27 ତାରିଖ, ରବିବାର, ତୁଳା 11 ଦିନ। ସୂର୍ଯ୍ୟ ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ଏକାଦଶୀ ତିଥି, ଅହୋରାତ୍ର, ମଘା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 49 ମିନିଟ୍ 28 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 11 ମିନିଟ୍ 48 ସେକେଣ୍ଡ। ବର୍ତ୍ତମାନ ଚାଲନ୍ତୁ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଆଗ୍ନେୟ କୋଣରେ, ଶନିସପ୍ତ ଦୋଷ ହେତୁ ଯାତ୍ରାଦି ଶୁଭକର୍ମ ନିଷେଧ ଅଟେ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି। ଘାତଚନ୍ଦ୍ର ଦେଇଛି କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ସମ୍ବତ୍ସରିକ ଶ୍ରାଦ୍ଧ, ଏକାଦଶୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ଅଛି ଶିମ୍ବିକା ବା ଶିମ୍ବ ଭକ୍ଷଣ ନିଷେଧ ଅଟେ। ତେବେ ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା। ଆଜିର ଅମୃତ ବେଳା ରହିଛି ଦିନ 6ଟା ବାଜି 40 ମିନିଟ୍ରୁ 9ଟା ବାଜି 4 ମିନିଟ୍ ମଧ୍ୟେ, 12ଟା ବାଜି 16 ମିନିଟ୍ରୁ 3ଟା ବାଜି 28 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 23 ମିନିଟ୍ରୁ 9ଟା ବାଜି 9 ମିନିଟ୍ ମଧ୍ୟେ, 11ଟା ବାଜି 33 ମିନିଟ୍ରୁ 1ଟା ବାଜି 9 ମିନିଟ୍ ମଧ୍ୟେ, 1ଟା ବାଜି 57 ମିନିଟ୍ରୁ ନିଶାନ୍ତ 5ଟା ବାଜି 9 ମିନିଟ୍ ପର୍ଯ୍ୟନ୍ତ। ତେବେ ମାହେନ୍ଦ୍ର ବେଳା ରହିଛି ଦିନ 4ଟା ବାଜି 23 ମିନିଟ୍ରୁ ସୂର୍ଯ୍ୟାସ୍ତ 5ଟା ବାଜି 12 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ବାର ବେଳା ଓ କାଳବେଳା ରହିଛି ଦିନ 10ଟା ବାଜି 5 ମିନିଟ୍ରୁ 12ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 1ଟା ବାଜି 6 ମିନିଟ୍ରୁ 2ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର କାଳବେଳା, ବାରବେଳା, କାଳରାତ୍ରି, ଅମୃତବେଳା ଓ ମାହେନ୍ଦ୍ର ବେଳାର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ କରୁଛନ୍ତି, ତେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟାକୁ ବାଦ ଦେଇ ସବୁବେଳେ ମାହେନ୍ଦ୍ର ବେଳା ଓ ଅମୃତ ବେଳାରେ କରିବାକୁ ଚେଷ୍ଟା କରିବେ। ତେବେ ଯାଇ ବିନା ବାଧା ବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହେବାର ଅଧିକ ସମ୍ଭାବନା ଥାଏ। ତେବେ ବର୍ତ୍ତମାନ ଦେଖିବା 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ପ୍ରତାରଣା, ବୃଷ ରାଶି ମନୋଦ୍ବେଗ, ମିଥୁନ ରାଶି କାର୍ଯ୍ୟସିଦ୍ଧି, କର୍କଟ ରାଶି ଘାତଚନ୍ଦ୍ର, ସିଂହ ରାଶି ଶ୍ରୀଚନ୍ଦ୍ର, କନ୍ୟା ପଥରୋଧ, ତୁଳା ଉଚ୍ଚ ସମ୍ମାନ, ଧନୁ ଲୋକ ସମ୍ପର୍କ, ମକର ଧନକ୍ଷୟ ଅସୁସ୍ଥ, କୁମ୍ଭ ଆନନ୍ଦ ଉତ୍ସବ, ମୀନ ଦୃଢ଼ ମନ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଫ୍ରେଣ୍ଡଙ୍କ ସହିତ ସେୟାର କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।